ରାସ୍ତାରେ ଯାଉଥିଲା ହାଇଓ୍ଵା, ସାମ୍ନାରେ ଜଗି ରହିଥିଲା ଯମ। ଭାରସାମ୍ୟ ହରାଇ ଓଲଟିଲା ଗାଡ଼ି। ହଁ ଆଜ୍ଞା, ରାସ୍ତା ସାରା ଖେଳି ଯାଇଛି ଖାଲି ରକ୍ତ, ଛିଟକି ହୋଇ ପଡ଼ିଛନ୍ତି ଲୋକେ। ଏ ଦୁର୍ଘଟଣା ଏତେ ଭୟଙ୍କର ଯେ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଦର୍ଶକ ବନ୍ଧୁ, ଭାରସାମ୍ୟ ହରାଇ ଓଲଟି ପଡ଼ିଛି ହାଇୱାଟି। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା 59 ନମ୍ବର ଜାତୀୟ ରାଜପଥ ଜରାଉ ନିକଟରେ ହାଇଓ୍ଵା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ମୁତାବକ, ନୂଆ ଖିଲବାଡ଼ି ଗ୍ରାମ ନିକଟରେ ଏକ ବ୍ରିଜ୍ କାମ ଚାଲୁଥିବା ବେଳେ ଉକ୍ତ କାମ ପାଇଁ ଏକ ହାଇଓ୍ଵା ବାଲି ବୋଝେଇ କରି ନେଇଯାଉଥିଲା। ଗଡ଼ାଣିଆ ରାସ୍ତା ହେତୁ ଡ୍ରାଇଭର ଗାଡ଼ିଟିର ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଖାଲକୁ ଖସିଯାଇ ଓଲଟି ପଡ଼ିଥିଲେ। ଆଉ ରାସ୍ତା ସାରା ଖେଳି ଯାଇଥିଲା ବାଲି। ଏହି ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.